ବିଧାନସଭାରେ ପ୍ରଦୀପ ମହାରଥୀଙ୍କ ଅଭିମାନ ଭରା କୋହ। 40 ବର୍ଷ କ୍ୟାରିୟରରେ ଏମିତି କେହି ବ୍ୟବହାର କରିନଥିଲେ। ଗତକାଲି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ କଥା କଟାକଟିକୁ ନେଇ ଜଣାଇଲେ କ୍ଷୋଭ। ପ୍ରମିଳାଙ୍କ ଜବାବ, ଯାତ୍ରା ଡାଇଲଗ ମାରୁଛନ୍ତି ମହାରଥୀ। ଆଜି ସରିବ ପାଟକୁରା ନିର୍ବାଚନ ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନିଂ। ମଇଦାନରେ ତିନି ଦଳର ହେଭିୱେଟ୍। 20ରେ ମତଦାନ। ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଦୃଷ୍ଟି। ପୋଲିସ ଇନଫର୍ମର ମାଲକାନଗିରି ଚିତ୍ରକୋଣ୍ଡାରେ ଦୁଇ ଜଣଙ୍କୁ ହତ୍ୟା। ଘରେ ପଶି ଗୁଳି କରି ହତ୍ୟା କଲେ। ତେଣେ ମୟୂରଭଞ୍ଜ କରଞ୍ଜିଆରେ ସାମାନ୍ୟ ବଚସାକୁ ନେଇ ପଡ଼ୋଶୀଙ୍କୁ କୁରାଢ଼ୀରେ ହାଣିଦେଲେ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଖେଳୁଛି ଲୁଚକାଳି। ପାଣିପାଗ ବିଭାଗର ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜିଠୁ 3 ଦିନ ସାରା ରାଜ୍ୟରେ ବର୍ଷା ସମ୍ଭାବନା।